ଜିତିବାର ଅଛି ଆଉ 35ଟା ବିଧାନସଭା ଆମକୁ ଜିତିବାର ଅଛି। ବନ୍ଧୁଗଣ, ବିଜୟର କୌଣସି ବିକଳ୍ପ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ପାଖରେ ନାହିଁ। ଆମକୁ ଜିତିବାର ଅଛି, ଏଇଟା ଗୋଟିଏ ଲକ୍ଷ୍ୟ। ମୁଁ ଆଜି ସ୍ୱାଗତ କରିବାକୁ ଚାହୁଁଛି ଆଦରଣୀୟ ପ୍ରଦୀପ ପାଣିଗ୍ରାହୀ ବାବୁଙ୍କୁ। ଆଜି ସେ ତାଙ୍କର ଫଲୋଅର୍ସ ମାନଙ୍କୁ, କର୍ମୀ ମାନଙ୍କର, ସହକର୍ମୀ ମାନଙ୍କୁ ନେଇକି ଏତେ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି। ଜୟ ଶ୍ରୀରାମ। ବନ୍ଧୁଗଣ, ମୁଁ ଏଇଠି ଏଇ ଜିଲ୍ଲା ସାଙ୍ଗରେ ମୋର ଭାବନାତ୍ମକ ସମ୍ବନ୍ଧ ରହିଛି। ମୁଁ ଏଇଠି ଅତିରିକ୍ତ ଜିଲ୍ଲାପାଳ ଥିଲି, ଯେତେବେଳେ ଆଦରଣୀୟ ପାଣିଗ୍ରାହୀ ବାବୁଙ୍କ ସାଙ୍ଗରେ ମୋର ବାରମ୍ବାର ଦେଖା ହଉଥିଲା। ଠିକ ଲୋକ ଠିକ ଦଳକୁ ଆସିଛନ୍ତି, ଆମେ ସମସ୍ତେ କରତାଳି ଦେଇକି ତାଙ୍କୁ ସ୍ୱାଗତ ଆଉ ଥରେ କରିବା। ଠିକ ଦଳକୁ ପାଣିଗ୍ରାହୀ ବାବୁ ଆସିଲେ, ମୁଁ ତାଙ୍କୁ ବଧେଇ ଦଉଛି ଆଉ ଆଗାମୀ ଦିନ ପାଇଁ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, ଆମମାନେ ସମସ୍ତେ ଜାଣିଛୁ ଯେ 2024 ଆଉ ଥରେ ମୋଦି ସରକାର ଦିଲ୍ଲୀରେ ଆସିବେ। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ, ଓଡ଼ିଶା ରାଜ୍ୟର ପରିପ୍ରେକ୍ଷୀରେ ଯେ ଆମକୁ ଲୋକସଭାରେ ବି ବହୁତ ଭଲ ପ୍ରଦର୍ଶନ କରିବାର ଅଛି ଆଉ ବିଧାନସଭାର ଅଧିକାଂଶ ସିଟ୍ ଜିତିକି ଏଠି ବି ସରକାର ଗଠନ କରିବାର ଅଛି।